ମହିଳାଙ୍କୁ ହତ୍ୟା, ହତ୍ୟାକାରୀ ଫେରାର, କାରଣ ଅସ୍ପଷ୍ଟ। ଅନ୍ଧାର ରାତିରେ ବିଲ ଭିତରେ ମହିଳାଙ୍କୁ ବିଭତ୍ସ ହତ୍ୟା। ଗତକାଲି ରାତିରେ ଘଟିଥିବା ଏମିତି ଏକ ହତ୍ୟାକାଣ୍ଡକୁ ନେଇ ବଲାଙ୍ଗୀରରେ ହଇଚଇ। ବଲାଙ୍ଗୀର ସହର ଲକ୍ରିପାଲିଠାରେ ଘଟିଛି ହତ୍ୟାକାଣ୍ଡ। ଗତକାଲି ରାତି ପ୍ରାୟ 9ଟା ସମୟରେ ଲକ୍ରିପାଲି ଗାଁର 45 ବର୍ଷୀୟା ଅଞ୍ଜନା ପଟେଲ ଶୌଚ ପାଇଁ ନିଜ ଘରଠୁ 200 ମିଟର ଦୂର ଏକ ବିଲକୁ ଯାଇଥିଲେ। ତାପରେ ଆଉ ସେ ଘରକୁ ଫେରିନଥିଲେ। ରାତିରେ ପରିବାର ଲୋକେ ଦୀର୍ଘ ସମୟ ଖୋଜାଖୋଜି ପରେ ଏକ ବିଲ ଭିତରେ ଅଞ୍ଜନାଙ୍କ ରକ୍ତାକ୍ତ ଜୁଡୁବୁଡୁ ଶବ ଦେଖିବାକୁ ପାଇଥିଲେ। ଏନେଇ ଟାଉନ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ରାତିରେ ଶବ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହ ଭିତରେ ରଖିଛି। ଆଜି ସକାଳୁ ସକାଳୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରେ ମଦ ବୋତଲ ପଡ଼ି ରହିଛି। କିଛି ଲୋକ ମଦ ପିଇଥିବା ସମୟରେ ମହିଳାଙ୍କୁ ଦେଖି ଦୁଷ୍କର୍ମ ଉଦ୍ୟମ କରିବା ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ କିଏ ଏବଂ କେତେ ଜଣ ତାହା ଜଣାପଡ଼ିନାହିଁ। ଟାଉନ ପୋଲିସ ଘଟଣାର ତନାଘନା ତଦନ୍ତ ଜାରି ରଖିଛି। ମୃତ ମହିଳାଙ୍କ ସ୍ୱାମୀ ନାରାୟଣ ପଟେଲ ସ୍ତ୍ରୀଙ୍କୁ 15 ବର୍ଷ ହେଲା ଛାଡ଼ି ଦେଇଥିବା ଜଣାପଡ଼ିଛି।
ଗତକାଲି ହନୁବାବୁ ପଟେଲ ବୋଲି ଯେଉଁ ପିଲା ଅଛି, ସାର୍ଙ୍କର ରିପୋର୍ଟରେ ଗୋଟେ ଆମର ଟାଉନ୍ ଥାନା ଗୋଟେ କେସ୍ ହେଇଛି, କେସ୍ ନମ୍ବର 223/2022 ଅଣ୍ଡର ସେକ୍ସନ୍ 302 IPCରେ। ସେଥିରେ ସେ ଯେଉଁ ରିପୋର୍ଟ କରିଛନ୍ତି ଯେ ତାଙ୍କର ସେ ଘରେ ମାନେ 8:30 ପାଖାପାଖି ତାକୁ ସେ ଦୋକାନକୁ ଯାଇଥିଲା। ସେ ତା ମା ପଠେଇଲା ଦୋକାନକୁ ଯା ବୋଲିକି, ତ ସେ ଦୋକାନକୁ ଯାଇଥିଲା। ଆସିଲା ଟାଇମ୍ରେ ତା ମା ନଥିଲେ। ଖୋଜାଖୋଜି କଲା ପରେ ପାଖାପାଖି 10ଟା 10:30 ପରେ ସେ ତାର ମା ସେ ଘର ସାମ୍ନାରେ ସେଠୁ 100 ଲର୍କିପାଲି ତା ଘରଟା, ସେଇଠୁ 100-150 ମିଟର ଦୂରରେ ବିଲରେ ସେ ପଡ଼ିଥିଲେ। ତ ତାକୁ ସାଙ୍ଗେ ସାଙ୍ଗେ ତାଙ୍କ ମେଡ଼ିକାଲକୁ ନେଇ ଆସିଥିଲେ। କ୍ୟାଜୁଆଲିଟିରେ ଡକ୍ଟର ଡେଥ୍ ଡିକ୍ଲେୟାର କରିଥିଲେ। ତାର ଇଞ୍ଜୁରି, ହେଡ଼୍ ଇଞ୍ଜୁରି ରହିଛି। ତ ସେଇଟା ରିପୋର୍ଟ କଲା ପରେ ସ୍ପଟ୍କୁ ଯାଇଥିଲୁ। ତାକୁ ଆସି ଏବେ ତାର ଇନକ୍ୱେଷ୍ଟ କରିକି PM ପାଇଁ ପଠାହେବ ଏବଂ ସେ ଯେଉଁ ଆମର ଯେଉଁ ସ୍ପଟ୍ଟା ରହିଛି, ସେଠି DFSL team ସେଠି ଯାଇକରି ଆମେ ସକାଳୁ ନେଇକରି ତଦନ୍ତ କରିକିରି ଆସିଛୁ ଏବଂ ବର୍ତ୍ତମାନ ତଦନ୍ତ କଣ୍ଟିନ୍ୟୁ କରୁଛି। ସେମିତି କିଛି ମାନେ ସେଠି ଯେଉଁ ଜାଗାରୁ ଅଛି, ଯେଉଁଟା DFSL team ଗୁଡ଼ା କଲେକ୍ସନ୍ କରିଛନ୍ତି, କିଛି ବୋତଲ ଫୋତଲ ଏଗୁଡ଼ାକ ସିଜ୍ ହେଇଛି, ପ୍ଲସ୍ ଯେଉଁ ମୋବାଇଲଟା ଯେଉଁ ଫିଙ୍ଗି ଦେଇଥିଲେ ସେଗୁଡ଼ାକ ସିଜ୍ ହେଇଛି। କିଛି ୱେପନ୍ ଅଫେନ୍ସ ସେମିତି କିଛି ମିଳିନି। ତ ଏବେ ଦେଖୁଛୁ ଇଞ୍ଜୁରିଟା କେଉଁଥିରେ ହେଇଛି ଆଉ କେଉଁ ମାନେ କିଏ କିଏ ଅଛନ୍ତି, କ'ଣ ଅଛନ୍ତି, ସେଇଟା ଏବେ ତଦନ୍ତ କରୁଛୁ, ଜଣାପଡ଼ିବ। ସେଇଟା ତ ଏବେ ତଦନ୍ତ ଚାଲିଛି, କହୁଛି ମୁଁ, ସେଇଟା ତଦନ୍ତ ଚାଲିଛି। ଏବେ PMରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି ଘଟଣା, ତାର ଇଞ୍ଜୁରି କ'ଣ ଅଛି ଆଉ କ'ଣ କିଛି ଆଉ କିଛି ଇଞ୍ଜୁରି ଅଛି କି। ବର୍ତ୍ତମାନ ଆମେ ପଚରା ଉଚରା କରୁଛୁ କିଛି ଲୋକଙ୍କୁ, ଯେଉଁଟା କିଛି ଯାହା ଯାହାକୁ ସେ ତା ପୁଅ ସସ୍ପେକ୍ଟ କରୁଛି ବୋଲି କହୁଛି, ସେଗୁଡ଼ା ପଚରା ଉଚରା କରାହେଉଛି ଏବଂ ଚାଲିଛି ତଦନ୍ତ। ଜଣକୁ ପଚରା ଉଚରା କରାହେଉଛି।
ମୋ ନାଁ ଶିବପ୍ରସାଦ ସାହୁ, ଶାନ୍ତିପଡ଼ା। ସେ ଭାଉଜ ହେବେ। କାଣା ହେଇଛେ ସେଟା ତ ମୁଇଁ ପୁରା କ୍ଲିଅର୍ କହି ନାଇଁ ପାରେ। ମୋତେ ସେ ଛୁଆ ଫୋନ୍ କଲା ରାତି 9:20, 9:15ରେ। ମୋର୍ ମାର୍ ଫୋନ୍ ନାଇଁ ଲାଗ୍ବାର୍ ବେଲା ତା ଫୋନ୍ କହି ଦେଖା ବେଲା ଫୋନ୍ କନି, ଫୋନ୍ ନାଇଁ ଲାଗ୍ଲା। ତାର୍ପରେ ମୁଇଁ ଘରୁ ବାହାରିନି, ମୋର୍ ଗାଡ଼ି ଧରିକିରି ଖୋଜି ଗନି। ତାର୍ ଘର୍କେ ଗନି, ଘରେ ଦେଖନୁ ସେ ଛୁଆ ବସିଛେ। କାଣା ଭେଲୁ କାଣା ବୋଲି ପଚରାଲା ପରେ ସେ ନାଇଁ ଭେଟ୍ବାର୍ ଦେଲ୍ ବେଲା। ତାର୍ପରେ ମୁଇଁ ଦୁଇଟା ଘର୍ ପାଖର୍ ଘର୍ ପଚରେ ଦେଖ, କାର୍ କାର୍ ଘରେ ବସିଥିବେ ବୋଲି କହିଛେ। ତାପରେ ପଚରା ଉଚରା କଲା। ତାରପରେ ନୁରି ନୁରା କରି ମୁଇଁ ଆଇନି। ତାରପରେ ଏମାନେ ଦୁଇଟା ତାର୍ ସାଙ୍ଗେ ସାଙ୍ଗେ ତାମାନେ ଆଉ ଜଣେ ଲୋକଟେ, ବୟସ୍କ ଲୋକଟେ, ସେମାନେ ସେ ବାହାରକେ ନୁରି ଗଲେ। ନୁରି ଗଲା ପରେ ଏମାନେ ଆଗ୍କେ ପଲେଇ ଯାଇଥିଲେ ନା, ସେ ଟଏଲେଟ୍ ଯିଏ ଧରିଥିଲେ ସେ ଦେଖିଲେ ଆର୍ ମୋତେ ଯେତେବେଳେ ଡାକିଲେ, ମୁଇଁ ଦୌଡ଼ି ଦୌଡ଼ି ଯାଇଛେ ଆର୍ ଦେଖିଛେ। ଉବୁଡ଼ ହେଇକିରି ପଡ଼ିଥିଲେ, ପଛଆଡ଼େ ଗୋଟେ ଚୋଟ ବାଜିଛି, ଆଗାଡ଼େ ଦୁଇଟା ଚୋଟ ବାଜିଛି, ମର୍ଡ଼ର ହେଇଛି।
ଯେନ୍ ଦୁଷ୍କର୍ମ କରାଯାଇଥିବା ବୋଲୁଛନ୍, ହେଟା ହେଇଥିବା ବୋଲୁଛନ୍?
ଯଦି ବି ହେଇଥିବା, କହିଥିବେ ନାଇଁ ବୋଲିଥିବେ କାଣା, ତାରପରେ ସେଥିରେ ମାରି ଦେଇଛନ୍। କାଣା ଯେନ୍ମାନେ ମାରିଛନ୍ ସେମାନକେ ଯେକୌଣସି ଗୋଟେ ଧରାଯିବ ଆରୁ ଜାଣା ହେଲେ ଗୋଟେ ସଜାଟେ ହଉ। ମାନେ ଘରେ ହଉଛନ୍ ଚାରି ଜଣ, ତାର୍ ମା, ଅଜା ଆଈ, ତାର୍ ମା ଆର୍ ପିଲା। ତାର୍ ବାବା ମେଣ୍ଟାଲ, ସେ ପଲାଲେନ 14 ବରଷ ହେଇଗଲାନ, 14, 12, 13 ବରଷ ଉପରେ ଗଲାନ।
ବାହାରେ ରହୁଛନ୍?
ବାହାରେ ନେ କେନ୍ ଆଡ଼େ ପଲାଲେ, ନୁରା ଖୋଜା କଲେ ନି ପାଇଲା ପରେ ଏମାନେ ମା ପୁଅ ଏନେ ଅଛନ୍, ସେ ବୁଢ଼ା ବୁଢ଼ୀ ସେନେ ଅଛନ୍, ଆନା ଜାନା ହେଇକି ରହେସନ୍।
ହନୁବାବା ପଟେଲ, ଲଡ଼କିବାଲି। ଘଟଣା ହେଲା ମର୍ଡ଼ର ହେଇଥିଲା। ସେଟା ମୋର୍ ମା କେ ମର୍ଡ଼ର ହେଇଥିଲା। ସେଟା ଅଞ୍ଜନା ପଟେଲ। ସେଟା 9 ବଜେ ହେଲା। ଆଉ ମୁଇଁ ଆସିନି ଘରକେ 8:30, 8:30, 8:20 ଆସିନି। ମୋତେ କହିଲେ ଅଣ୍ଡା ଆନିଯା ବୋଇଲେ ଦୋକାନକେ, ମୁଇଁ ଅଣ୍ଡା ଘିନି ଯାଇଥିନି। ଆଉ ମୋତେ କହିଲେ ପାଏନ୍ ନେଇଯାଉଛେଁ, ହେନ ଥିମି, ଆସିବୁ ବୋଇଲେ। ମୁଇଁ ଅଣ୍ଡା ନେଇକିରି ଆସିନି ଆଉ ହେନ୍ ପାଏନ୍ କଲ୍ ନିକେ ଯାଇଥିନି।
ସେନ ନି ଥାଇ।
କେତେ?
ପାଖରଟା ବୋଲେ ସେନ୍କେ ଝାଡ଼ା ଫାଡ଼ା ଯାଏସନ୍ ବୋଲେ ସେନ୍କେ ଯାଇଛନ୍ ବୋଲେ ମୁଇଁ ନୁରା ନୁରି କନି କେତେ 9:30 ତ। ତାପରେ ତ ଡୁଲିକେ ଯାଇ ଦେଖ୍ସି ବଇନି ଯେନ୍ତା ସେନ ପଡ଼ିଥନ୍।
କେନ୍ତା?
ଏନ୍ତା ଉବୁଡ଼ି ହେଇକିରି।
କେନ୍ କେନ୍ ମୁଡ଼େ କେନ୍ କେନ୍ ବାଜିଥିଲା?
ହଁ, ଇନ ବାଇଛି ଚୋଟ୍ ଆରୁ ଇନ ବାଇଛି।
କେନ୍ଥିରେ ବାଜିଛେ ବୋଲି?
ହେଟା ଚକୁରେ ଏକା ବାଇଛି।
ଚକୁରେ?
ହୁଁ, କାହାରି ସାଙ୍ଗେ ଝଗଡ଼ା ନି ଥାଇ। ହେଟା କେନ ଆଜ୍ଞା, ମୁଇଁ ନି ଜାନି, ସେନକୁ ବି ଜାନିନି ମୁଇଁ ଆର୍ ମୋର୍ ମା।
ଖରାପ ହେଲେନି?
ଖରାପ ହେଲେ ଇଟା ମେଣ୍ଟାଲ୍ ହେଇଯାଇଛନ୍। ଏ ହେଲେ ତ ହେନକୁ ଫାଶୀ ଏକା ହଉ ମା, ଯେନ୍ ମାରିଛନ୍ ସେନକୁ ଫାଶୀ ଏକା ହଉ। ହଁ, ଡାଉଟ୍ରେ ଅଛେ ପଟେ।
କିଏ ସେଟା?
ସେଟା ଆମର୍ ଗାଁ ଭିତରର୍ ଏକା ଧ୍ରୁବ ବୋଲସନ୍। ସେ ବୋଲେ ଆମର୍ ଘରକେ ଏନ୍ତା ରାତି ଯାଇଥିଲା, ମୁଇଁ ଦେଖିଛେଁ ଦୁଇ ତିନି ଥର। ସେଟା ସେଥର ଲାଗନ ଏକା ମୁଇଁ ଡାଉଟ୍ କରୁଛେଁ ସେଟାକେ। ଝଗଡ଼ା ପାତି ନାଇଁ ବୋଲେ ଘରକେ ଯାଇଥିଲା ଆମର୍। ନାଇଁ ମାରିଥିବା କି ନାଇଁ ମାରିଥିବା କେନ୍ତା ଜାନିମି, ବାକି ଡାଉଟ୍ ଲାଗୁଛି ସେଟାକେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।